ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିଦେବା। ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍, ଆଉ ମୁଁ ହେଲି ମାନସୀ ସାହୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20। ଏବେ ତ ମୁଁ ଚା ପିଇ ସାରିଛି, ରୁଟି କରିସାରିଲିଣି, ଡାଲମା କରିସାରିଲିଣି। ଆଉ ଡାଲମା କଲି, କିନ୍ତୁ ଖାଇପାରିଲି ନାହିଁ। କ'ଣ ପାଇଁ ନା କାଲି ଯେଉଁ ଗାଡ଼ିଟା ଖରାପ ହେଲା ବାଟରେ, ସଜାଡ଼ିବେ ବୋଲି ନେବେ ବୋଲି, ସେ ତ ଆଉ କଟକ ଫଟକ ଯାଇପାରୁନି, ଗାଡ଼ି ବ୍ରେକ୍ ସବୁ ଭାଙ୍ଗି ଯାଇଛି। ଆଉ କାଲି ତ ସନ୍ତୁଳା ଥିଲା, ଦହି, ସେ ରୁଟି ଖାଇକିନା ପଳେଇଲେ। ଏବେ ମୁଁ ଡାଲମା ଫୁଟେଇକି ଆସିଲି, ରୁଟି କରିସାରିଲି। ଝିଅ ଗାଧୋଇବା ପାଇଁ ଯାଇଛି। ଆଜି ଖାଇଦେବା ଗରମ ଗରମ ରୁଟି, ଥଣ୍ଡା ହେବା ପାଇଁ ରଖିବା, ଖାଇଦେବା। ଆଉ ଆଜି ଦେଖନ୍ତୁ, ଖାସ୍ କରି କେତେ ସୁନ୍ଦର ପବନ। ଏମିତି ବି ନା ଦେଖାଯାଉନି, ବ୍ୟାକ୍ କ୍ୟାମେରା ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପବନ ଦେଉଛି। ଦେଖନ୍ତୁ ଆମ ସଜନା ଗଛ, କେତେ ସୁନ୍ଦର ଗଛ ଆମର ଦୋଳି ଖେଳୁଛି। ଆଜିର ପାଗଟା ବହୁତ ଭଲ ଅଛି, ତେଣୁକରି ପାଗ ବି ବେଶୀ ଖରା ନାହିଁ, ସକାଳୁ ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଡାଲି କରିକିନା ଖାଇଦେବା ଆମେ ରୁଟି, ଡାଲମା ଆଉ ଦହି ଖାଇଦେବା। ତାପରେ ଭାତ ତ ପଖାଳ ଭାତ ଅଲରେଡ଼ି ଅଛି, ଖାଲି ଆଜି ପାଇଁ ଏଠି ଅନ୍ଧାର ଦେଖାଯାଉଛି ଏମିତି ଗଲାଣି। ପଖାଳ ଭାତ ଅଛି ଆଉ ହେଉଛି ଆଉ ଭାତ ରନ୍ଧା। ପାଗ ବି ଚେଞ୍ଜ ହେଇଗଲେ ଆଉ କେହି ଗରମ ଭାତ ଖାଇବେ, ଏଇ ଯେଉଁ ପଖାଳ ଖିଆ ହେବନି। ମୋତେ ବି ଥଣ୍ଡା ଆଜି ହେଇଗଲାଣି। ମୁଁ ଚାଲିଲି ଖାଇବା ପାଇଁ, କାହିଁ ମୋତେ ଭୋକ କଲାଣି। କାଲି ରାତିରେ ଆମର କେହି ରୋଷେଇ କରିନୁ, ଖାଇନୁ। କ'ଣ ପାଇଁ ଯେଉଁ ବେଲ ଥିଲା, ବେଲ ପଣା କରିଦେଲି, 4-5 ଗ୍ଲାସ୍ ହେଇଗଲା, ସମସ୍ତେ ପିଇଦେଲୁ, ସରିଲା। ରାତିରେ କିଛି ରୋଷେଇ କରିନି। ସେ ବାପ ଯେ ତାଙ୍କର ଦହିବରା ଖାଇଥିଲେ, ମା କହିଲେ ମୁଁ ଖାଇବିନି, ମୁଁ ବି କହିଲି ଖାଇବିନି। ମୁଁ 2 ଗ୍ଲାସ୍ ପିଇଦେଲି, ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଲେ, ମୁଁ 2 ଗ୍ଲାସ୍ ପିଇ ଦେଇଥିଲି। ପେଟ ତ ଫୁଲ୍, ଆଉ କିଛି ରୋଷେଇ କଲେ କରିନଥିଲୁ। ହଉ ଯିବା, ଆଜିର ଭିଡ଼ିଓରେ ଆଉ କ'ଣ କ'ଣ ହେଉଛି ଯଦି ଦେଖେଇବି। ଯଦି ଭଲ ଲାଗୁଥାଏ ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କଲା ପାଖରେ ଦେବେ ଅନ୍ କରିଦେବେ। ମୁଁ ଚାଲିଲି ଏବେ ଖାଇବା ପାଇଁ।
କାଉ ମେକଅପ୍ ବାବୁ ଆସେ, ଧରା କରିଦେବେ ଏକାଥରେ। ଆସେ ଆସେ ଆସୁ, ଧରା କରିଦେବେ, ଆସେ। ଆମେ ଡୁଙ୍ଗୁଛି ମତେ ମୋ ନାଚ ମାଇଲା ତ କହିଦେଲେ ଛାଡ଼ିକି ପଳେଇଲା ଏକାଥରେ। ଅଭଦ୍ର କାଉ ଛୁଆ କାଉ ବି ପଟି ଯାଉଛି। ମୁଁ ଦେଖିଲି କେତେ ସୁନ୍ଦରୀ ମୁଁ, ଏତେ ଅପସରା ବାବୁ।
ମୁଁ କହିଲି ଦେଖିଆ ଛାତ ଉପରେ ତିନି ଜଣ କ'ଣ କରୁଛନ୍ତି? ଆଁ, ମେକଅପ୍ ଚଲେଇଛ ଦେଖ। ପାଗ ତ ଦେଇଛି, ଆଉ ତିନି ଜଣ ଯାକ ବସିକିନା ମେକଅପ୍ ଚଲେଇ।
ଖାଲି ପୁଣି ମୋ ପୁଟୁଳିରୁ ଖୋଲା ହଉଛି ମେକଅପ୍।
ଜନ୍ଦା କାମୁଡ଼ିବେ ଯେ, ଜନ୍ଦା କାମୁଡ଼ିଦେଲା, ଜନ୍ଦା କାମୁଡ଼ିଦେଲା, ମୋ ଝିଅକୁ ଜନ୍ଦା କାମୁଡ଼ିଦେଲା। ଉଠିଆ ଉଠିଆ, ମାରନା ଆଉ ମାରନା, ସେ କାମୁଡ଼ ମାରିଦବ, ମାରିଦବ ଲାଗିଲ। ଜନ୍ଦା କାମୁଡ଼, ସେ ମାରିଦେଲା। ଏବେ ଚାଲିଲି କରିବା କ'ଣ? ଦହି ବାଇଗଣ ଆମ୍ବ ଛେଚା।
ମୁଁ ଯାହା କହିଛି।
କାଲି ଆମ୍ବ ଛେଚା କରିବାର ଥିଲା, କାଲି ଆମ ମନେ ନା କରିନଥିଲି। ଆମ୍ବ ଛେଚି ଦବ କ'ଣ? ବାଇଗଣ ଭେଣ୍ଡି ବାଇଗଣ ଖାଇବ କହୁଛି।
ଟିକେ ଦେଖ, ଅପ୍ସରା ଭଳିଆ ଦେଖାଯାଉଛି। ଆଇଲାଇନର ଲଗେଇଥିଲେ ଗୋଟେ ଗୋଟେ ସାରିଲି, ଆଉ ଗୋଟେ ଏମିତି ଲଗେଇଥିଲେ।
ସମସ୍ତଙ୍କ ଚୁଟି ପାଟୁଛି, ତମର ଚୁଟି, ମୋ ଚୁଟି।
ମୋ ଚୁଟି
ତା ମାରୁଛ କଣ ପାଇଁ?
ମୋ ଖୋଲି
ତା ଛୁଆଟା ମାରିଦଉଛ ଗୋଟେ, ଏଇ ବଡ଼ ଛୁଆଟେ।
ମୋ ଚକୋଲେଟ ଖୋଲିଦଉଛି।
ବାୟାଲୋ, ତୋର ଡାଲମା ହେଇଛି, ଭାତ ଖାଇଦବୁ ଆ।
ଟିକେ ପ୍ଲିଜ ତାକୁ ଦେଖନ୍ତୁ, ସେ କହିଛି ମତେ ଭିଡିଓ କରିବା, ଭିଡିଓଟା କହୁଛି।
କଣ ଖାଇବୁ? ଏବେ କରିସାରିଲେଣି ଦହି ବାଇଗଣ। ଦେଖନ୍ତୁ ଏଠି ତ ଡାଲମା କରିତେ ଖିଆ ହେଇନି, ସବୁ ଥୁଆ ହେଇଛି। ଆଉ ବାଇଗଣ ଯେଉଁ ଭାଜିଥିଲି ଭଜା ରଖିଛି, ଖାଲି ଝିଅ ପାଇଁ ଦୁଇଟା ଆଳୁ ସିଝେଇ ଦେବି, ତାପରେ ଯିବି ଆମ୍ବକୁ ଚଟଣି କରିବି। ଏବେ ପୁରାପୁରି 5ଟା ଯାଏ 10 ମିନିଟ୍ ଅଛି। ଆଉ ଭିଡ଼ିଓ ତ ଛାଡ଼ିଦେଲି। ଏବେ ଦ୍ୱିପହରେ ଆଉ ଶୋଇବନି, କୋଉଦିନ କେମିତି ଶୋଇପଡ଼ୁଛି।
ସେ ଏବେ ଶୋଇଛନ୍ତି, କାହିଁକିନା ଗାଡ଼ି କାମ ସାରିକି ଆସିକିନା ଖାଇନା ଶୋଇଛନ୍ତି ଟିକେ। ପାଗ ବି ଭଲ ଦେଇଯାଉଛି ଟିକେ, ଖଟରେ ବି ଶୋଇଛନ୍ତି ଟିକେ। ମୁଁ ଚାଲିଲି ଗୋଟେ ଚା କରିବି, ଚା କରିନା ଉଠେଇ ପିଇବା ପାଇଁ। ତାପରେ ଛୁଆ ଶୋଇଛନ୍ତି ଏପଟେ, ଝାଡ଼ୁ କରିବା। ସବୁ ଲୁଗାପଟା ଆଜି ଉଡ଼ି ନେଲା ବୋଲି ସବୁ ପାହାଚରେ ସବୁ ଶୁଖୁଛି, ଆଉ ତୋଳିକି ଆଣି ଭାଙ୍ଗି ଯାଉଛି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7:25। କ'ଣ ମେହେନ୍ଦି କରିବୁ ମୋତେ? ଦେଖନ୍ତୁ ମୋତେ କେମିତି ସେ ମେହେନ୍ଦି ଲଗେଇ ଦେଉଛି, ମାନେ ସେ ପେନ୍ରେ ଗାର ପକେଇ ଦେଉଛି। ଶିଖିଛୁ ମେହେନ୍ଦି ଏମିତିଆ? ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି ମେହେନ୍ଦି କରୁଛି।
ନମସ୍ତେ ଅଙ୍କଲ, ନମସ୍ତେ ଆଣ୍ଟି।
ଏତିକି, ଏତିକି, ଏତିକି।
ଆଉ ଅଛି ଅଛି।
ନାଇଁ, ମୋର ଦରକାର ନାହିଁ, ଦରକାର ନାହିଁ, ଥାଉ। ଏବେ ଛେନା ଯେଉଁ ଘିଅ ବସେଇ ଦେଇକି ଆସିଛି, ଆଉ ଯାଉଛି ଯିବି ଟିକେ କ'ଣ ରୋଷେଇ କରିବି। ଆଉ ଦେଖିବା କ'ଣ ରୋଷେଇ କରିବା, କିନ୍ତୁ ରୁଟି ତ ହେବ, ଡାଲି ଅଛି, ଆଉ ମିଲିମିକର ମିଶିକି ତ କରିଦେବି। ଏ ହେତିକି ଲଗେଇବା ମୋର ଦରକାର ନାହିଁ। ଚାଲି ରୋଷେଇ ରୋଷେଇ କରିସାରେ, ଦେଖିବା କ'ଣ ହେଉଛି। ଆଉ ବଡ଼ ଝିଅ ତାର ଟ୍ୟୁସନ୍ ଯାଇଛି, ତା ବାପା ବଜାରକୁ ଯାଇଛନ୍ତି। ଗୋଟେ ପଟେ ଘିଅ ଆଉ ଗୋଟେ ପଟେ ସେଇ ଯେଉଁ ପାଣିଟା, ଛେନା ପାଣିଟା, ଗୋଟେ ଛେନା ବାହାରି ପଡ଼ିବ ଗୋଡ଼ ଦଇଡ଼ାରୁ। ନାଇଁ ମୋ ମେହେନ୍ଦି ଲଗେଇ ବସିକିନା ମୁଁ ରୋଷେଇ କରିବି ନା, କହିଲା ମେହେନ୍ଦି ଲଗା ବସିକି। ନାଇଁ ନାଇଁ, ମୋ ଦରକାର ନାହିଁ ମେହେନ୍ଦି ଲଗେଇବା ଆଡ଼ୁ ଚାଲେ। ଏ କ'ଣ କରୁଛୁ? ଆଁ, ସବୁ କାକୁଡ଼ି କାଟି ସବୁ କରନ୍ତି କି ଏମିତି? ତୁ ତ ଖାଇକି ଏବେ ଉଠିଲୁ। କାକୁଡ଼ିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଛି, ସେ ଖା, ଠିକ ଜାଣିବୁ। କୋଉଦିନ ଲଙ୍କା ପଡ଼ିଲେ ଖାଉନୁ, କାକୁଡ଼ି ଯେଉଁ ରେଟ୍ରେ ତୁ କରୁଛୁ ଏମିତିଆ। ଫାଇନାଲି ମୋର ଦେଖନ୍ତୁ ଏତିକ ଛେନା ବାହାରିଲା ସେତିକି ପାଣିରୁ, ଆଉ ଏଇଟା ଘିଅ ଏଇଠି ଥଣ୍ଡା କରି ତାକୁ ବର୍ତ୍ତମାନ ମିନିମମ୍ 250-300 ପାଖାପାଖି ଘିଅ ହେଇଯିବ। ଆଉ ଘିଅ କରିବା ଏତେ ବାହାରିଥିଲା ଯେ ତାକୁ ମୁଁ ଚିନି ପକେଇକି ମୁଢ଼ି ଗୋଳେଇନା ଖାଇ ଦେଇଛି। ଝିଅ ତ ଆସିଲା ବେଳେ ରାତି 9ଟା 10ଟା 9ଟା ହେଇଯିବ, ତେଣୁକରି ସେ ଖାଇପାରିବନି। ତାପରେ ଇଏ ବି ଭଲ ପାଆନ୍ତିନି ସେ ଖାଇବା ପାଇଁ, ଖାଇଲେ ସେମିତି ଚାମଚ ଖଣ୍ଡେ ଖାଆନ୍ତି, ନହେଲେ ତ ମୁଁ ତେଣୁ ଖାଇଦେଲି। ଆଉ ହେଇଗଲା ଇଏ 20-25 ଦିନରେ ମୋର ଗୋରୁ ରଖିଥିଲି, ଅଧ ଲିଟର କ୍ଷୀରରେ ଯେତିକି ବଳ ବାହାରିଲା, ସେଥିରେ ପୁଣି ମୋ ଝିଅ ଖାଇ ଖାଇ ଦେଉଛି, ବଳ ଖାଇ ଖାଇ ଦେଉଛି। ଆଉ ଏବେ ମିଲିମିକରକୁ ବସେଇ ଦେଇଛି। ସକାଳେ ଯେଉଁ ଡାଲମା କରିଥିଲି, ସେ ଡାଲମାଟା ବଳିଥିଲା, ଆଉ ଇଏ ଏମିତି ଖାଇବେନି, ସେ ଡାଲମାଟାକୁ ଆଉ ବିଲକୁଲ ଖାଇବେନି। ତେଣୁକରି ମୁଁ ସେ ମିଲିମିକର ଅଳ୍ପ କରିଛି, ସେଥିରେ ଡାଲମାଟାକୁ ଘାଣ୍ଟି ଦେଇଛି। ତେଣୁକରି ମାନେ ଏଇଟା ମାନେ ଭେଜାଲ ହେଇଗଲା। ସେମିତି ଖାଇତେ ତାଙ୍କୁ ଭଲ ଲାଗିବ, ଖାଇଦେବେ। ଆଉ ଟିକେ ଦେଖେଇ ଦେଉଛି ଟିକେ, ତାପରେ ଭିଡ଼ିଓଟାକୁ ଆଜି ପାଇଁ ଏତିକି ରଖୁଛି। ଯଦି ଭଲ ଲାଗିଥାଏ ନିହାତି ପ୍ଲିଜ୍ ଲାଇକ୍ ଗୋଟେ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ଭଲ ଭାବରେ ଟିକେ ଅଲ୍ କରିଦେବେ। ଆଉ ଦେଖନ୍ତୁ ମୋ ଝିଅ ମୋତେ ପେନ୍ରେ କେମିତି ମେହେନ୍ଦି ଲଗେଇ ଦେଇଛି, ଆଉ ପେନ୍ରେ ମୁଁ ଦେଖେଇ ଦେଉଛି କେମିତି ତରକାରୀ କରୁଛି। ଏବେ ଦେଖନ୍ତୁ ମିଲିମେକର ବସେଇଥିଲି, ଏ ଯେଉଁ ଡାଲମା ବସେଇଥିଲି, ଟିକେ ପାଣି ବି ପଡ଼ିଛି, ଆଉ ମିଶିଗଲା ଏଥିରେ ଏକାଥରକେ। ତାକୁ ପୁରାପୁରି ତାଙ୍କ ଶୁଖା କରିଦେବି। ଏମିତି ଟିକେ ପାଣି ଦେଖାଯାଉଛି, ଅବାଗିଆ ଦେଖାଯାଉଛି ଝୋଳ ଭଳିଆ, କିନ୍ତୁ ପୁରା ତାକୁ ଶୁଖା କରିଦିଏ। ଏମିତି କରିବେ ଖାଇବେନି, ପୁରା ସେ ଶୁଖିଯିବ। ହେଇନି। ଏଠି ଦେଖନ୍ତୁ ଆମର ଅଟା, ମା ଛୁଆ 3 ଜଣ ଖାଇବୁ ଆଜି, ତ ଶାଶୁ ତଳେ ଖାଇବେ, ଦେଢ଼ଶୁର ଘରେ ଖାଇବେ, ଆମ ପାଇଁ ହେଇଗଲା। ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭ ଶୁଭ ପୁରା ଗୁଡ଼୍ ନାଇଟ୍। ଆଉ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ରାତି ଶୁଭମୟ ହଉ। ପୁଣି ସକାଳରେ ଗୋଟେ ନୂଆ ସକାଳ ଭ୍ଲଗ ଦେଖା। ରଖୁଛି, ଧନ୍ୟବାଦ।